ଯେ ବର୍ତ୍ତମାନ ରାମ ସୈନ୍ୟବାହିନୀ ନେଇ ଆସି ସମୁଦ୍ର କୂଳରେ ପହଞ୍ଚି ଗଲେଣି। ରାବଣ ଟିକେ ହସିଲା, ଖୁବ ଜୋର ହସିଲା।
କାଇଁ ମେଣ୍ଢା ଭଳିଆ?
ରହ, ମୁଁ ହସି ପାଇଲିନି, ତୁ ହସିବୁ, ତତେ ହସଟା ଫିଟି। ପାଳିଆ ଲୋକ ଯେମିତି ହସେ। ଆଚ୍ଛା, ହସିଲା ଦଶାନନ। ରାବଣ କହିଲା, ଦୂତ, ରାମ ଯୁଦ୍ଧ କରିବାକୁ ଆସିଛି, ପୁଣି ବାନର ଭଲ୍ଲୁକ ନେଇକି ପାରିବନି ସେ।
ନେଇକି ଆସିଛି। ମାନେ?
କାହା ସହିତ ଯୁଦ୍ଧ କରିବ? ସେ ଶକ୍ତି ଅଛି ଆମ ସହିତ ଯୁଦ୍ଧ କରିବ?
କଣ ସେ?
ଆଉ ଯଦି ବା ସମୁଦ୍ର କୂଳ ପର୍ଯ୍ୟନ୍ତ ପହଞ୍ଚି ଗଲାଣି, ତାକୁ କହିଦିଅ ଫେରିଯିବ। ଗୋକୁଳାନନ୍ଦ ପଟ୍ଟନାୟକ ଶବ୍ଦ ସଂଯୋଜନା। ରାବଣ କହୁଛି, ରାମକୁ କହ ଯା ଆମକୁ ଜିଣି ପାରିବ ନାହିଁ, ଗ୍ରାମକୁ ଯାଉ ସଂଗ୍ରାମକୁ ଆ କରି। ର ଦେଖନ୍ତୁ, ମାନେ ହୃଦୟକୁ ଛୁଇଁଲା ଭଳିଆ କଥା। ରାମକୁ କହ ଯା ଆମକୁ ଜିଣି ପାରିବ ନାହିଁ, ଗ୍ରାମକୁ ଯାଉ ସଂଗ୍ରାମକୁ ଆଉ କରିବ ନାହିଁ, ତାକୁ କହିଦିଅ ସେ ପଳେଇବ। ମୁଁ ଜାଣିଛି ତାର ସେ ସାମର୍ଥ୍ୟ ନାହିଁ ମୋ ସହିତ ଯୁଦ୍ଧ କରିବ। ଏ
କହିଲେ ପରା ତାଙ୍କୁ କହିଦି ଶୀଘ୍ର ପଳେଇବେ ବୋଲି।
ସିଏ ତ ତାଙ୍କ ବସ୍ତାନି ବାନ୍ଧିବେନି, ତାଙ୍କ କାମ ସଇଲା ଯିବେ, ତାଙ୍କୁ କଣ କହିବୁ ଯିବାକୁ? ଆଚ୍ଛା, ରାମଙ୍କ ସେ ଯୁଦ୍ଧ କରିପାରିବନି।
ନା।
ଆଉ ଅନ୍ୟ କିଏ ଗୋଟେ କହିଥାନ୍ତ, ସୈନ୍ୟବାହିନୀ କୋଉ ତାର ଟାଣୁଆ କି? ବାନର ଭଲ୍ଲୁକ ନେଇକି ଆସିଛୁ, ଯୁଦ୍ଧ କରିବ। ତମେ ଜାଣିଛ ସେ ବାନର ମନେ କଣ ଖାଆନ୍ତି? ନା ସେ ଶାଖା ମୃଗ ଡାଳପତ୍ର ଖାଆନ୍ତି। ହସିଲା ରାବଣ, ପତର ଆହାର ମାତର ଭାତର ନାହିଁ ଦେଖା। ଦେଖନ୍ତୁ କେମିତି ସାହିତ୍ୟ। ଯିଏ ପତର ଖାଉଛି, ଡାଳପତ୍ର ଖାଉଛି, ତାର କୋଉ ଶକ୍ତି ଆସିବ? ପତର ଆହାର ମାତର ଭାତର ନାହିଁ ଦେଖା, ର ଜାତିରେ ବାନର କ୍ଷିତିରେ ହେବେ ବୀରରେ। ତାଙ୍କୁ କହିଦେବୁ ପଳେଇବ। ଏତିକି ବେଳେ ରାବଣ ଡାକିଲା, ତୁ ଯୋଉ ଭାବୁଛୁ ସେ ଯୁଦ୍ଧ କରିବାକୁ ଆସିଛି, ନା, ରାମ କାହିଁକି ଆସିଛି ସମୁଦ୍ର କୂଳରେ ପହଞ୍ଚି ଜାଣିଛୁ? ଅଶୋକ ବନେ ଶଶୋକେ ଥିବା ବନ୍ଧୁ ଯେତେବେଳେ କହିଛି, ତାଙ୍କ ପ୍ରଭୁ ରାମ ପହଞ୍ଚି ଗଲେଣି। ରାବଣ କହିଲା, ନା, ସେଥିପାଇଁ ଆସିନି, ନାରୀ ବିହୁନେ ବାରିଧି ନିରେତନୁ ଝାସିବ ବୋଲି ଆସିଛି। ତା ସ୍ତ୍ରୀକି ଯେହେତୁ ମୁଁ ନେଇ ଆସିଛି, ସ୍ତ୍ରୀ ବିଚ୍ଛେଦରେ ସିଏ ସମୁଦ୍ରରେ ଆତ୍ମବିସର୍ଜନ କରିବାକୁ ଆସିଛି। ଯେତେବେଳେ ରାବଣ ଅହଙ୍କାର ବଶବର୍ତ୍ତୀ ହେଇ କଥା କହିଲା, ସତ୍ୟ ନ୍ୟାୟର ପୂଜାରୀ ବିଭୀଷଣ ରହିପାରିଲେ। ବଡ ଭାଇ ହେଲେ ବି ରାବଣ ହାତ ଯୋଡ଼ି ବିଭୀଷଣ ଠିଆ ହେଇଗଲେ। କହିଲେ, ଭାଇ, ଆପଣ ଭୁଲ ରାସ୍ତାରେ ଯାଉଛନ୍ତି, ମୋ କଥା ଟିକେ ଶୁଣନ୍ତୁ। ସବୁବେଳେ ସାନ ଆପଣ ବି କଥା ପ୍ରସଙ୍ଗରେ କୁହନ୍ତି, ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି। ସାନ ଭାଇ ବୋଲି ଯେ ଆମେ ତାଙ୍କର ପରାମର୍ଶ ନ ନେବା, ଏହା ଭୁଲ କଥା। ଯୋଉ କଥା ପ୍ରଥମ ଥାକରେ ଆପଣ ଶୁଣୁଥିଲେ, ଯେତେବେଳେ ସ୍ୱର୍ଣ୍ଣ ମୃଗଟିଏ ଦେଖୁଛନ୍ତି ପ୍ରଭୁ ରାମ, ମା ସୀତା କହିଲେ, ସ୍ୱାମୀ, ଏ ମୃଗଟି ମୋର ଦରକାର। ସେ ଗୋଟେ ପଦ ପଢୁଥିଲେ ବୀଣା ଜିଣା ଭାସି, ସେ ପଦ ଛାଡ଼ି ଦିଅନ୍ତୁ, ସେ ବାଟକୁ ଆମେ ଯିବାନି। ଏ ମୋର ଏ ମୃଗଟା ଦରକାର। ଭଗବାନ ରାମ ମା ସୀତାଙ୍କ କଥା ରକ୍ଷା କରି ମାୟା ମୃଗକୁ ମାରିବାକୁ ଗଲା ବେଳେ ଲକ୍ଷ୍ମଣ ମନା କରୁଛନ୍ତି, ଭାଇ ଯାଆନ୍ତୁ ନା। ସେ ପଦ ଗାଉଥିଲେ ଦାସ ବାବୁ, କଣ କହିଲେ? ବଦତି ଲକ୍ଷ୍ମଣ ଏକ ପଟି ଏଣ ମାରିଚ ନିଶ୍ଚୟ। ମୁଁ ଆଉ ପୁନରୁକ୍ତି କରୁନି, ଆବଶ୍ୟକ ହେଲେ ଆଗକୁ କହିବି। ଆଚ୍ଛା, ଲକ୍ଷ୍ମଣ ସାନ ଭାଇ ହେଲେ ବି ସ୍ପଷ୍ଟ ମନା କରିଛନ୍ତି, ଭାଇ ମୋ କଥା ଟିକେ ଶୁଣ। ବିଲୋକିବା ଥାଉ, ଶୁଣିଛ କି ଦେଖିବା ତ ଦୂରର କଥା, ଆଗରୁ କେବେ ଶୁଣିଛ ଗୋଟେ ସୁନାର ମୃଗ କୋଉଠି ଅଛି? ସାନ ଭାଇ କହିଲେ ବି ଯଦି ବଡ ଭାଇ ସେ କଥାକୁ ଟିକେ ବିଚାର କରିଥାନ୍ତେ, ବିପଦ ଆସିନଥାନ୍ତା। ଅନୁରୂପ ବିଭୀଷଣ ସାନ ଭାଇ ହେଲେ ବି ପ୍ରଭୁ ପାଖରେ ଠିଆ ହେଲେ, ରାବଣ ପାଖରେ ଠିଆ ହେଲେ, କହିଲେ, ବଡ ଭାଇ ଲଙ୍କାଧୀଶ, ମୋ କଥା ଟିକେ ଶୁଣ। ଛାନ୍ଦ ରହ ଟିକେ ନା, ତା ଏମିତି ଛାନ୍ଦ ଯଦି ପଢିବା ତ କିନ୍ତୁ ଛାଡ଼ିକି ଯାଇ ହଉନି, କାରଣ ଆପଣମାନେ ଯେତେବେଳେ ଗୁଣଗ୍ରାହୀ ଶ୍ରୋତା ଆଉ ଏଇ ମାଟିର କବି ତା ପଛକୁ ପଛ ଏମିତି ଚୁମ୍ବକୀୟ ସାହିତ୍ୟକୁ ସେ ତିଆରି କରିଛନ୍ତି। ଆଉ ଗୋଟେ ଛାନ୍ଦ ଆଣୁଛି। ବିଭୀଷଣ ସେଇ କଥା ରାବଣକୁ ବୁଝେଇଲା। କଣ କହିଲେ? ବଦତି ଅନୁଜ ପବନ ତନୁଜ ଗମନୁ ଯାଇଛି ଦେଖା, ହେ
ଗମନୁ ଯାଇଛି ଦେଖା ଦେ, ଦେଖା ଦେ, ଗମନୁ ଯାଇଛି ଦେଖା ଦେ।
ଆଉ ଟେକିଲା ଏଥର ନେତ୍ର ଗୋ ଲଙ୍କେ ଚାହିଁ ଅନାଇଲା ନିନ୍ଦନେ,
କୋପେ ଲଙ୍କେଶ।
ଚାହିଁ ଅନାଇଲା ନିନ୍ଦ। ପ୍ରଶସ୍ତ ହସ୍ତ ମସ୍ତକେ ନ୍ୟସ୍ତ କରି, ଆରେ ପ୍ରଶସ୍ତ ହସ୍ତ ମସ୍ତକେ ନ୍ୟସ୍ତ କରି ବୋଳିରେ ଭାଷା ଚନ୍ଦନ।
କୋପେ ଲଙ୍କେଶ।
ଲଙ୍କେଶ ଚାହିଁ ଅନାଇଲା। ଆମେ ପଢିଲା ବେଳେ ମଉସା ପଢୁଛନ୍ତି। ମୁଁ ଯଦି ଏ ଛାନ୍ଦ ପଦ ପଢି ଦେଇକି ଛାଡ଼ି ଦେଇକି ଯାଇଥାନ୍ତି, ମଉସା କହିଥାନ୍ତେ ଗାୟକ ସେ ପଦେ ଛାନ୍ଦ ପଢିଲେନି, ଆବଶ୍ୟକ ଥିଲା। ହଉ, ବଦତି ଅନୁଜ ପବନ ତନୁଜ ଗମନୁ ଯାଇଛି ଦେଖାଯେ। ବିଭୀଷଣ କହିଲେ ବଡ ଭାଇ ଆଉ କଣ କହିବ, ଯାହାର ସାଧାରଣ ଗୋଟେ ଦୂତ ଆସି ଏତେ କଥା ଲଙ୍କାର କରିକି ପକେଇଲା, ତାର ପ୍ରଭୁ ଯେ କେତେ ଶକ୍ତିଶାଳୀ ତମେ ଟିକେ ବିଚାର କର। ଅଧା ତାର ଆମେ ଗୋଟେ ଶ୍ଲୋକ ଆଣୁଛି। ବିଭୀଷଣ କହୁଛନ୍ତି, କହିଲା ରାବଣ କଣ କହିଲା? କହିଲା ଦଗ୍ଧା ଲଙ୍କାଂ ବନଂ ଭଗ୍ନଂ ଲଙ୍ଘେଇତାଶ୍ଚ ମହୋଦଧି ଯତ୍କୃତ ରାମ ଦୂତେନ ସ ରାମ କିଂ ନ କରିଷ୍ୟତି। ବିଭୀଷଣ କହୁଛି ଯାହାର ଦୂତ ଲଙ୍କା ଦଗ୍ଧ, ଲଙ୍କାକୁ ପୋଡ଼ିଦେଲା, ବନଂ ଭଗ୍ନଂ ମଧୁବନକୁ ଛାରଖାର କରିଦେଲା, ଲଙ୍ଘେଇତାଶ୍ଚ ମହୋଦଧି ଯିଏ ଯାହାର ଗୋଟେ ସାଧାରଣ ଦୂତ ଏତେ ବଡ ସମୁଦ୍ରକୁ ଲଙ୍ଘିଲା, ଯତ୍କୃତ ରାମଦୂତେନ ସ ରାମ କିଂ ନ କରିଷ୍ୟତି। ଯାହାର ଦୂତ ଏତେ ପ୍ରତାପଶାଳୀ, ଯାହାର ଦୂତ ଏତେ ହୁଏତ ବଳଶାଳୀ, ତାର ପ୍ରଭୁ କେତେ ବଳିୟାର ନ ହୋଇଥିବ। ତେଣୁ ମୋ କଥା ଟିକେ ଶୁଣ। ସଂସାର ଭିତରେ ଯେତିକି ଦିନ ଆପଣ ଆସିଛନ୍ତି କିଛି ଭଲ କାମ କରନ୍ତୁ। କାହିଁ ରାମ ଆଉ କାହିଁ ରାବଣ, ତା ପ୍ରଭୁଙ୍କ ସ୍ଥାନ କୋଉଠି? ହେ ବଡ ଭାଇ, ତମେ ମୋର ବଡ ଭାଇ ହେଲେ ବି ତମ ସ୍ଥାନ କୋଉଠି? ଏଇଠି ବିଭୀଷଣ କହିଲେ, ସଂସାର ଭିତରେ ଯେତିକି ଦିନ ଆମେ ବଞ୍ଚିବା, ଯଦି ମହତ କର୍ମ କରି ନ ବଞ୍ଚିଛେ, ମଣିଷ ଯଦି ଆଜ୍ଞା ଏତେ ବଡ ଦୁର୍ଲଭ ଜନ୍ମଟି ଆମେ ପାଇଲେ, ଇହଲୋକରେ ହଉ ପରଲୋକରେ ହଉ, ଯିଏ ଟିକେ ଯଶ ସାଉଣ୍ଟିନି, ଯିଏ ଟିକେ ପ୍ରଶସ୍ତି ସାଉଣ୍ଟିନି, ଆଉ ଅପଖ୍ୟାତି ଗୁଡେ ଅର୍ଜନ କରିଛି, ତା ଜୀବନ ଧିକ। ସେଇ କଥାକୁ ଆଧାର କରି ବିଭୀଷଣ କହିଲା, ହେ ବଡ ଭାଇ ରାବଣ, ଇଏ ସଂସାରରେ ସେଇମାନେ ବଞ୍ଚିଥିଲେ ବି ମରିବା ସଙ୍ଗେ ସମାନ। କୋଉମାନେ ବଞ୍ଚିଥିଲେ ବି ମରିବା ସଙ୍ଗେ ସମାନ। ଆଉ ଗୋଟେ ଶ୍ଲୋକ ଆଣୁଛି, ବ୍ୟାସ ଲେଖିଲେ, ଇଏ ସଂସାରରେ ବଞ୍ଚିଥିଲେ ବି 5 ଜଣ ମରିବା ସଙ୍ଗେ ସମାନ। କହିଲେ ଜୀବିତେ ବି ମୃତା ପଞ୍ଚ ବ୍ୟାସେନ ପରିକୀର୍ତ୍ତିତା, ଦରିଦ୍ର ବ୍ୟାଧିତ ମୂର୍ଖ ପ୍ରବାସୀ ନିତ୍ୟ ସେବକ। ବିଦଗ୍ଧ ମଣ୍ଡଳୀ, ଇଏ ସଂସାରରେ ଏଇ 5 ଜଣ ବଞ୍ଚିଥିଲେ ବି ମରିବା ସଙ୍ଗେ ସମାନ। ଜୀବିତେ ବି ମୃତା ପଞ୍ଚ ବ୍ୟାସେନ ପରିକୀର୍ତ୍ତିତା, ଦରିଦ୍ର ପ୍ରଥମ ହେଲା ଦରିଦ୍ର, ଚିର ଦରିଦ୍ର, ସବୁବେଳେ ଯେ ଅଭାବ ଭିତରେ ଅଛି, କେତେ କଷ୍ଟରେ ସେ ବଞ୍ଚିଛି, ବେଳେ ବେଳେ ତା ଜୀବନକୁ ଧିକ୍କାର କରେ, ପ୍ରଭୁ ଏମିତିଆ ଜନ୍ମଟେ କାହିଁକି ଦଉଥିଲୁ, ବରଂ ମରିଯାଇଥିଲେ ଭଲ ହେଇଥାନ୍ତା। ବ୍ୟାଧିତ ଯିଏ ଚିର ରୁଗ୍ନ, ରୋଗ ଯାହାକୁ ଛାଡ଼ିକି ଯାଇନି, ସିଏ ବି ବେଳେ ବେଳେ ନିରାଶ ହେଇଗଲା ପରେ ଧିକ୍କାର କରେ, କାହିଁକି ପ୍ରଭୁ ଏମିତି ଜନ୍ମଟେ ଦେଇଥିଲୁ, ବରଂ ମରିଯାଇଥିଲେ ଭଲ ହେଇଥାନ୍ତା। ଦରିଦ୍ର ବ୍ୟାଧିତ ମୂର୍ଖ, ମୂର୍ଖ ମାନେ କାହାକୁ କହିବା? ଯିଏ ପାଠ ପଢି ନା, ଯାର ବିଚାର ବୋଧ ଜ୍ଞାନ ନାହିଁ, ଯିଏ ଭୁଲ କଲେ ବି କହେ ମୁଁ ଯାହା କରିଛି ଠିକ କରିଛି, ସେ ହେଉଛନ୍ତି ମୂଢ଼ ବା ସେ ହେଉଛନ୍ତି ମୂର୍ଖ। ଦରିଦ୍ର ବ୍ୟାଧିତ ମୂର୍ଖ ପ୍ରବାସୀ, ଯିଏ ବାଧ୍ୟ ହୁଏ ବିଦେଶରେ ରହିବା ପାଇଁ, ଜନ୍ମ ମାଟିକି ଆସିପାରେ ନା, ବାପା ମାଙ୍କୁ ଦେଖିବା ପାଇଁ ଆସିପାରେ ନା, ସିଏ ବେଳେ ବେଳେ ନିଜକୁ ଧିକ୍କାର କରେ, ଏମିତିଆ ଚାକିରି ଖଣ୍ଡେ କଲି ଯେ ମା ଆଉ ମାଟିକୁ ଯାଇପାରୁନି। ଦରିଦ୍ର ବ୍ୟାଧିତ ମୂର୍ଖ ପ୍ରବାସୀ ନିତ୍ୟ ସେବକ, ଯିଏ ସବୁଦିନ ଅନ୍ୟର ସେବା କଲା, ବାଧ୍ୟତାମୂଳକ ଭାବରେ ଅନ୍ୟର ସେବକ ଭାବରେ ନିଯୁକ୍ତ ହେଲା, ଉପଯୁକ୍ତ ପାରିଶ୍ରମିକ ତାକୁ ଦିଆଗଲାନି, ସିଏ ବିଚାର କରେ ମୋ ଜୀବନଟା ଧିକ୍, ମୋ ଜୀବନଟା କଣ ଏମିତି ଆରି ସେବା କରିବାରେ ପଳେଇବ? ତେଣୁ ଏକଥା ବ୍ୟାସ କହିଲା ବେଳେ ଗୋସ୍ୱାମୀ ତୁଳସୀ କହିଲେ ବଞ୍ଚିଥିଲେ ବି ଇଏ 14 ଜଣ ମରିବା ସଙ୍ଗେ ସମାନ। କଣ କହିଲେ ଗୋସ୍ୱାମୀ ତୁଳସୀ ଅଭିଷେକ କହିଲେ, କୌଲ କାମ ବଶ କୁପନ ବିମୂଢା,
ରାମ ଜୟ ରାମ ଜୟ ଜୟ ରାମ ରାମ।
କୌଲ କାମ ବଶ କୁପନ ବିମୂଢା,
ରାମ ଜୟ ରାମ ଜୟ ଜୟ ରାମ ରାମ।
ଅତି ଦରିଦ୍ର ଯଶୀ ଅତି ବୁଢା। ସେତିକି ନୁହଁ, ଆଉ କଣ କହିଲେ ଅଭି ଗୋସ୍ୱାମୀ ତୁଳସୀ କହିଲେ, ଇ ଯୋଉ 14 ଜଣ ଭିତରେ ପ୍ରଥମ କହିଲେ ଆହୁରି ଚାରିପଦ ଶୁଣିଦିଏ। ସଦା ରୋଗ ବସ ସତତଃ କ୍ରୋଧୀ,
ରାମ ଜୟ ରାମ ଜୟ ଜୟ ରାମ ରାମ।
ସଦା ରୋଗ ବସ ସତତଃ କ୍ରୋଧୀ, ବିଷ୍ଣୁ ଇଏ ବିଷ୍ଣୁ ବିମୁଖ ସର୍ବ ସନ୍ତ ବିରୋଧୀ, ତନୁ ପୋଷକ ନିନ୍ଦକ ଘୋଖାନି,
ଶ୍ରୀ ରାମ ଜୟ ରାମ ଜୟ ଜୟ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଜୀବିତ ସବ ସମ 14 ପ୍ରାଣୀ।
ହେ
ଏଇ 14 ଜଣ ଆଜ୍ଞା ବଞ୍ଚିଥିଲେ ବି ମରିବା ସଙ୍ଗେ ସମାନ। ଏଇ କଥା କହି କଥାକୁ ଆଗକୁ ନେବା, କାରଣ ଆଲୋଚନା ଭିତରେ ପଶିଗଲେ ମୋ ମୂଳ କଥାଟା ପଛେଇଯିବ। କାରଣ ମୁଁ ଦାସବାବୁଙ୍କ ପ୍ରଶ୍ନ ଅଛି, ଜଗନ୍ନାଥ ବଳଭଦ୍ର ଅଧା ଖଣ୍ଡିଆ ହେଲେ ସୁଭଦ୍ରା କାହିଁକି ସମ୍ପୂର୍ଣ୍ଣ ତାଙ୍କର ହୁଏତ ହାତ ନାହିଁ କି ପାଦ ନାହିଁ? ପ୍ରଶ୍ନଟି ମୋ ପାଇଁ ଅଛି, ଅପେକ୍ଷା ସମୟ ପର୍ଯ୍ୟନ୍ତ ଆପଣ ଟିକେ ଅପେକ୍ଷା କରିବେ। ବିଦଗ୍ଧ ମଣ୍ଡଳୀ କହିଲେ କୌଲ କାମବଶ କୃପଣ ବିମୂଢ଼ା। କୌଲ ଅର୍ଥ କାମୀ, କୌଲ କାମବଶ, କୌଲ ଅର୍ଥ ନିଶାସକ୍ତ। ଯିଏ ନିଶାର ଅଧୀନ ହେଇଗଲା ବଞ୍ଚିଥିଲେ ବି ମରିବା ସଙ୍ଗେ ସମାନ। କାମୀ ଜନ ବଞ୍ଚିଥିଲେ ବି ମରିବା ସଙ୍ଗେ ସମାନ। କୌଲ କାମବଶ କୃପଣ, ଯିଏ ଅତି ଲୋଭୀ। କୃପଣ ମାନେ କାହାକୁ କହିବା କହିଲୁ? ଖାଲି ଯେ ଜଣେ ଶୁଣ, ଯିଏ ଧନ ସଞ୍ଚୟ କରିବା ହୁଏତ ମନା ନାହିଁ, କିନ୍ତୁ କିଛି ନା କିଛି ଧନ ଯଦି ପରୋପକାରରେ ନ ଲାଗେ ତାହେଲେ ସେ ଧନ ରଖିବାରେ ବୃଥା, ସେ ଧନ ରଖିବା ନିରର୍ଥକ, ସେ ପାଳଭୂତ ସଙ୍ଗେ ସମାନ। କୌଲ କାମବଶ କୃପଣ ବିମୂଢ଼, ବିମୂଢ଼ ଅର୍ଥ ସେଇ ମୂର୍ଖ। ବିଭୀଷଣ ବୁଝାଉଛି, ହେ ରାବଣ, ଆପଣ ଉଚିତ କଥା ବିଚାର କରନ୍ତୁ। ଆପଣ ଚାଲିଗଲା ପରେ ଏ ସଂସାରରେ ଆପଣଙ୍କୁ ଶେଷରେ ଗୋଟେ ନାରୀ ଚୋର ବୋଲି ସମାଜ କହିବ। ସେତିକି ନୁହଁ, କହିଲେ ଅତି ଦରିଦ୍ର ଅଜସୀ ଅତି ବଡ଼। ଯିଏ ଚିର ଦରିଦ୍ର ସିଏ ବଞ୍ଚିଥିଲେ ବି ମରିବା ସଙ୍ଗେ ସମାନ। ଅଜସୀ ଯାର ଯଶ ସରିଯାଇଛି, ଯିଏ ଅଜସ ଭିତରକୁ ପଳେଇଲା, ପଛରେ ଲୋକ ହୁଏତ କହିଲେ ଏମିତିଆ କୁଳାଙ୍ଗାର ଲୋକଟେ ଇଏ ଗାଁର ବଦନାମ କଲା, ଏ ଅଞ୍ଚଳର ବଦନାମ କଲା। ସେଇ ଲୋକ ବଞ୍ଚିଥିଲେ ବି ମରିବା ସଙ୍ଗେ ସମାନ। ଆଉ ଅତି ବୁଢା ପରିଣତ ବୟସରେ ଯେତେବେଳେ ଜଣେ ପହଞ୍ଚିଯାଏ, ହାତ ପାଦ ତାଙ୍କର ଆଉ ଚାଲେ ନା, ପରିବାର ତାଙ୍କୁ ଅଣଦେଖା କରନ୍ତି, ସେତେବେଳେ ବୟସର ଅନ୍ତିମ ସୋପାନରେ ପରିଣତ ସମୟରେ ସେ ନିଜ ଜୀବନକୁ ଧିକ୍କାର କରନ୍ତି। କହିଲେ ହାୟ ପ୍ରଭୁ, ମଣିଷ ଜନ୍ମଟେ ତ ଦେଲୁ ଦେଲୁ, ଇଏ ହାତ ଗୋଡ଼ ଚଳୁଥିଲା ସମୟରେ ମତେ ଆର ପାରିକି ନେଇଯାଇଥାନ୍ତୁ ଭଲ ହେଇଥାନ୍ତା। ଏବେ ନା ପୁଅ ମତେ ପଚାରୁଛି ନା ବୋହୂ ମତେ ଟିକେ ସେବା କରୁଛି, ମୁଁ ଘରେ ଆଜି ଅଣଦେଖା, କାହିଁକି ପ୍ରଭୁ ବଞ୍ଚେଇ ରଖିଲୁ, ବରଂ ଆଉ 5-10 ବର୍ଷ ପୂର୍ବରୁ ମତେ ତୁ ଆର ପାରିକି ନେଇଯାଇଥିଲେ ଭଲ ହେଇଥାନ୍ତା। ଦେଖନ୍ତୁ, ଦାରି ମୁଖ୍ୟତଃ ଅତି ବା ବାର୍ଦ୍ଧକ୍ୟ ଜୀବନ ଯେ କେତେ କଷ୍ଟ, ଯିଏ ଅନୁଭବୀ ସେ ଜାଣିଛି। ଦି ପଦ ମାତ୍ର ଭାଗବତ ପ୍ରଧାନଙ୍କର ସାହିତ୍ୟ କଥାରୁ ଆଣିବି। ବାର୍ଦ୍ଧକ୍ୟ ଜୀବନଟା ଯେ କେତେ କଷ୍ଟ ଯିଏ ଅନୁଭବ କରିଛି ସେ ଜାଣିଛି। ଆଉ ସେଦିନ ଆପଣଙ୍କର ଏଇ ନୟାଗଡ଼ ଜିଲ୍ଲା ଜଣେ ଯୋଗ୍ୟ ପୁଅ, ସଂକୀର୍ତ୍ତନ କ୍ଷେତ୍ରରେ ଯାହାଙ୍କର ପ୍ରଶସ୍ତି ସମଗ୍ର ଓଡ଼ିଶାର ସୁଦୂର ପ୍ରସାରୀ, ଯାହାଙ୍କୁ ସଂକୀର୍ତ୍ତନ ଗଣେଶ ଉପାଧିରେ ଯିଏ ଭୂଷିତ, ଭାଗବତ ପ୍ରଧାନ, ବାର୍ଦ୍ଧକ୍ୟ ସମୟଟା ଯେ କେତେ ଯନ୍ତ୍ରଣାଦାୟକ ସେ କଲମରେ ଅତି ସାବଲୀଳ ଭାବରେ କହିଲେ। କହିଲେ ପ୍ରଭୁ କାହିଁକି ମୋତେ ବଞ୍ଚେଇ ରଖିଛୁ, ମତେ ବରଂ ହାତ ଗୋଡ଼ ଚଳୁଥିଲା ବେଳେ ନେଇ ଯାଇଥିଲେ ଭଲ ହେଇଥାନ୍ତା। କବି ଅନ୍ତିମ ସମୟରେ ମହାପ୍ରଭୁଙ୍କ ପାଖରେ ଅନ୍ତିମ ସମୟର କରୁଣ ପରିସ୍ଥିତି ଦୁସ୍ଥିତି କଥା ଜଣାଉଛନ୍ତି। ପ୍ରଭୁ କି କହିବି ଦୁଃଖ, କାଳିଆ ଶାନ୍ତ ବୟସ ମୋ ଗଲା ସରି, ଆହା
ବୟସ ମୋ ଗଲା ସରି, ବୟସ ମୋ ଗଲା ସରି,
ଆହା ଜୀବନ ଦୀପରୁ ତେଲ ସରି ଗଲେ
ଜଳିବ କି ପୂର୍ବ।
ଦେଖନ୍ତୁ, ଇଏ ପରିଣତ ବୟସରେ ଅନ୍ତିମ ଅବସ୍ଥାରେ ବାର୍ଦ୍ଧକ୍ୟ ଜନ୍ମଟା ଯେ କେତେ କଷ୍ଟ କବି ଅନୁଭବ କରିଛନ୍ତି। ପ୍ରଭୁ ଟିକେ ପରିସ୍ଥିତି ଦେଖନ୍ତୁ, ବଞ୍ଚିଥିଲା ବେଳେ ଯାହା ବେକରେ ପ୍ରଶଂସାର ବୋଝ ଲଦି ହେଇଯାଉଥିଲା, ଫୁଲମାଳ ହୁଏତ ଲଦି ହେଇଯାଉଥିଲା, ଅନ୍ତିମ ସମୟରେ ଯଦି ପୁଅ ବୋହୂ ଅଣଦେଖା କଲେ ପରିବାରର ସେ ବୁଢ଼ା ବୋଝ ହେଇଗଲା ବୋଲି କହିଲେ। କହିଲେ ପ୍ରଭୁ ମୋତେ ଟିକେ ଦେଖନ୍ତୁ, କେଶ ଥିଲା କଳା, ଅତି ସୁନ୍ଦର ସାବଲୀଳ ଭାଷା, କେଶ ଥିଲା କଳା ହୋଇଗଲା ଧଳା, ଦେଖନ୍ତୁ ବେଶ ମୋର ହେଲା ବୁଢା,
ଆହା ବେଶ ମୋର ହେଲା ବୁଢା, ମୋର ହେଲା ବୁଢା,
ଦୁଇ ଗୋଡ଼େ ସିନା ଚଳୁଥିଲି
ଏବେ ତିନି ଗୋଡ଼େ ହେଲି ଛିଡା,
ଦୁଇ ଗୋଡ଼େ ସିନା ଚାଲୁଥିଲି ଦେଖନ୍ତୁ, ଦିଟା ଗୋଡ଼ରେ ଚାଲୁଥିଲି, ସାମର୍ଥ୍ୟ ଥିଲା, ଏବେ ଆଉ ଗୋଟିଏ ଗୋଡ଼ର ଭରସା ହେଲି, ସେଇଥିପାଇଁ କେହି ଆଉ ପଚାରୁନାହାନ୍ତି।
ଏବେ ତିନି।
ଏ କେଶ ପକ୍ୱ ହେଇଗଲାଣି, ଶରୀରରେ ଆଉ ସାମର୍ଥ୍ୟ ନାହିଁ। ଏ ପ୍ରଭୁ କାହିଁକି ମୋତେ ବଞ୍ଚେଇ ରଖି ପରିବାର ପାଇଁ ମୋତେ ବୋଝଟିଏ କରେଇଦେଲୁ। ସେତିକି ନୁହଁ, ପାକୁଆ ପାଲଟି ଗଲା ମୋର ପାଟି, ଦାନ୍ତ ଯାକ
ଗଲା ଖସି, ଆହା ଦାନ୍ତ ଯାକ ଗଲା ଖସି, ଆହା ଦାନ୍ତ ଯାକ ଗଲା ଖସି।
ନ ପାରୁଛି
ଜାଣି ନାକର ସିଙ୍ଗାଣି ପାଟିରେ ଯାଉଛି ପଶି।
ଜୀବନ୍ତ ଅନୁଭୂତିର କଥା। ପାକୁଆ ପାଲଟି ଗଲା ମୋର ପାଟି, ଦାନ୍ତ ଯାକ ଗଲା ଖସି, ନ ପାରୁଛି ଜାଣି ନାକର ସିଙ୍ଗାଣି ପାଟିରେ ଯାଉଛି ପଶି। କାହିଁକି ପ୍ରଭୁ ଏତେ ସମୟ ପର୍ଯ୍ୟନ୍ତ ମତେ ରଖିଛୁ? ମତେ ଆର ପାରିକି ଟିକେ ନେଇ ଯାଇଥାନ୍ତୁ। ବୋହୁ ନାକ ଟେକୁଛି, କଣ ବା ଆଉ କରିବି ଏଇ ଅବସ୍ଥା ଭିତରେ? ବେଳେ ବେଳେ ଟିକେ ପରିସ୍ରା ଭାରି ଜୋର ହେଇଯାଉଛି। ଯୋଉ ଘରକୁ କାନ୍ଧରେ ଇଟା ସିମେଣ୍ଟ ବୋହି ମୁଁ ତିଆରି କରିଥିଲି, ମାର୍ବଲ ପକେଇଥିଲି, ସେ ଘରେ ମାର୍ବଲ ଉପରେ ଶୋଇବାର ମୋର ଆଉ ଅଧିକାର ନାହିଁ। ଯଦି ପରିସ୍ରା ହେଇଯାଏ, ବୋହୁ ଆସି ଧିକାର କରୁଛି, ଏ ବୁଢା କାଲିଠୁ ସିଢି ତଳକୁ ପଳେଇବୁ। ପରିସ୍ରା ଲାଗିଲେ ବସ୍ତ୍ର ତିନ୍ତି ଯାଏ, ବାହାରକୁ ଯାଉ ଯାଉ,
ଆହା ବାହାରକୁ ଆହା ବାହାରକୁ ଯାଉ ଯାଉ,
ଯାଉ ଯାଉ, ଘୋଡ଼ି ଘାଡ଼ି ହୋଇ ଶୋଇ ପଡ଼େ, ଆଉ
କାହାକୁ କହିବି ଆଉ।
ଦେଖନ୍ତୁ ଗୋଟେ ଜୀବନର ଅନୁଭୂତି। ଯୋଉ ବୁଢା କାନ୍ଧରେ ଇଟା ସିମେଣ୍ଟ ବୋହି ସେ ଘର କରିଥିଲା, ଆଜି ସେ ଶୋଇବାର ଅଧିକାର ତାର ନାହିଁ। ବୋହୂଟି ଧିକାର କରୁଛି, କେତେ ମୁଁ ଫିନାଇଲ ପକେଇକି ଧୋଇବି, କାଲିଠୁ ସେ ସିଢି ତଳେ ତମେ ଶୋଇବ। ପ୍ରଭୁ ମୁଁ ବୋଝ ହେଇଗଲି। ବାହାର ପଟେ ଦାଣ୍ଡ ପଟେ ମୋ ବୋହୂଟା କଣ କହୁଛନ୍ତି ପ୍ରଭୁ ଜାଣିଛ? ମରଣ ନହୁଛି। ଦେଖନ୍ତୁ, ବୋହୂ କହୁଛି ମରୁନି ଯେ ନୀତି ମୋତେ ମାରୁଛି। ମରଣ ନହୁଛି, ଇଏ ତ ବଞ୍ଚି ଅଛି
ଆମକୁ ମାରିବା ପାଇଁ, ଏ ତ ଆମକୁ ମାରିବା ପାଇଁ।
ୟାରି ସେବାରେ ରହିନି ଯିବି ଆଉ କିଛି କାମ। କଣ କେତେ କବିତା ସରଳରେ ଖାଲି କଥାରେ ଲେଖି ଦେଇଛନ୍ତି, ତଥାପି ହୃଦୟ କନ୍ଦରରେ ଗୋଟେ କୋଉଭଳି ଭାବ ତିଆରି କରୁଛି। କାହାକୁ କହିବି ପ୍ରଭୁ? ବୋହୂ କହୁଛି ଏ ବୁଢାଟା ମରୁନି ଯେ ନୀତି ଆମକୁ ମାରୁଛି, ଆଉ ମୋର କିଛି ଜଞ୍ଜାଳ ନାହିଁ, ଏଇ ବୁଢାର ସେବା କରୁଥିବି। ପ୍ରଭୁ କଣ ଏୟା ଶୁଣିବାକୁ ମତେ ବଞ୍ଚେଇକି ରଖିଛୁ? ମୁଁ ହାତ ଯୋଡୁଛି ପ୍ରଭୁ, କରୁଛି ମିନତି, ଆହେ ବିଶ୍ୱପତି ଏତିକି କରୁଣା ହେଉ, ଆହା
ଏତିକି କରୁଣା ହେଉ, ଆହା ଏତିକି କରୁଣା ହେଉ।
ତୁଣ୍ଡେ ନାମ ଗାଇ ଶେଷେ ଚାଲି ଯାଇ ଏହି ଜୀବ। ହେ ପ୍ରଭୁ, ହାତ ପାଦ ଚାଲୁଥିଲା ବେଳେ ତୋରି ନାଁ ନେଇ ଟିକେ ଜୀବନଟା ଚାଲିଯାଉ। କାହିଁକି କଥା କହିଲି? ବାର୍ଦ୍ଧକ୍ୟ ଜୀବନ ଯେ କେତେ ଯନ୍ତ୍ରଣାଦାୟକ, ଯିଏ ଅନୁଭବ ସେ କରେ। ତେଣୁ ସିଏ ବି ମରିବା ସଙ୍ଗେ ସମାନ। ତାପରେ କହିଲେ ସଦା ରୋଗ ସତତଃ କ୍ରୋଧୀ, ଯିଏ ଚିର ରୁଗ୍ନ ସିଏ ମରିବା ସଙ୍ଗେ ସମାନ। ଯିଏ କ୍ରୋଧୀ, ସମସ୍ତେ କ୍ରୋଧରେ, ତା କ୍ରୋଧରେ ଲୋକଟା ମରିଯାଆନ୍ତା କି? ଅର୍ଥ ଏଇ ଯୋଉ ଯିଏ କହେ, ଆମେ ଯେମିତି ଜାଣିଛେ ଲୋକ ମୁଖରେ ସବୁ କଥା, ଯିଏ ସବୁବେଳେ ଟିକିଏ କଥା ରାଗିଯାଏ ପଛରେ ତାର ବହୁତ ଗୁଡ଼ିଏ ନିନ୍ଦୁକ ହୋଇଯାଆନ୍ତି, ତାକୁ ନିନ୍ଦା କରନ୍ତି, ଏଇଥିପାଇଁ ତା କ୍ରୋଧ ପଣିଆ ଦେଇ ସେ ମରିବା ସଙ୍ଗେ ସମାନ। ଆଉ କଣ କହିଲେ ନା ବିଷ୍ଣୁ ବିମୁଖ ଶ୍ରୁତି ସନ୍ଥ ବିରୋଧୀ, ଯିଏ ବିଷ୍ଣୁ ବିମୁଖ, ଯିଏ ଭଗବତ ବିରୋଧୀ, ସିଏ ମରିବା ସଙ୍ଗେ ସମାନ। ଯିଏ ସବୁବେଳେ ଭଗବତ ନିନ୍ଦା କଲା, ଯିଏ ସବୁବେଳେ ନାସ୍ତିକ ଚିନ୍ତାଧାରାକୁ ଆପଣେଇଲା, ସିଏ ମରିବା ସଙ୍ଗେ ସମାନ। ଶ୍ରୁତି ସନ୍ଥ ବିରୋଧୀ, ଯିଏ ଶ୍ରୁତି ବେଦ ଆଉ ସାଧୁ ବା ସତ୍ସାହିତ୍ୟ ଆଉ ସାଧୁଙ୍କୁ ନିନ୍ଦା କଲା, ସେ ମରିବା ସଙ୍ଗେ ସମାନ। ଗୋସ୍ୱାମୀ କହିଲେ ସେତିକି ନୁହଁ, ତନୁ ପୋଷକ ନିନ୍ଦ ଘଗ ଖାନି। ତନୁ ପୋଷକ ଆଜ୍ଞା, ଯିଏ କେବଳ ନିଜେ ବଞ୍ଚେ ଆଉ କାହାକୁ କିଛି ଦିଏ ନା। ସେଇଥିପାଇଁ ଯେତେବେଳେ ଯଜ୍ଞ ଆୟୋଜନ ହୁଏ, ଯଜ୍ଞଟି ପୁରୋହିତ କରନ୍ତି, ଯଜ୍ଞ ସିନା ଶିଷ୍ଟ ସନ୍ତ ମୁଚ୍ୟନ୍ତେ ସର୍ବକିଳି ବିଷୟୀ ଯେ ପଚନ୍ତି ଆତ୍ମଘାବ ସ୍ୱଭାବ ଆତ୍ମନାତିନ। ଯିଏ କେବଳ ନିଜେ ବଞ୍ଚିବା ପାଇଁ ରୁହେ ତା ବଞ୍ଚିବା ନିରର୍ଥକ। ଆପଣ କିଛି ନା କାହିଁକି ସକାଳୁ କିଛି କୁଆକୁ ଦିଆଯାଏ, କାହିଁକି ଆପଣ ବାଡ଼ି ପଟେ କିଛି ଖାଦ୍ୟ ଭୂତମାନଙ୍କୁ ଦିଅନ୍ତି? ଅର୍ଥ କିଛି ନା କିଛି ଆପଣଙ୍କ ଖାଦ୍ୟରୁ ଆପଣ ପ୍ରାଣୀମାନଙ୍କୁ ଦିଅନ୍ତି। ଆଉ କହିଲେ ନିନ୍ଦୁକ, ଗୋସ୍ୱାମୀ ତୁଳସୀ କହିଲେ ଯିଏ ଅନ୍ୟର ଭୁଲ ନ ଜାଣି ନିନ୍ଦା କରେ ତାଠାରୁ ପାପି ଏ ସଂସାର ନାହିଁ। ବିଦଗ୍ଧ ମଣ୍ଡଳୀ, ପାଲା ଭିତରେ ସବୁ କଥା ଶିଖିବାର ଥିଲା ବେଳେ ଆପଣ ଜଣଙ୍କ ବିଷୟରେ ସଠିକ କଥା ଜାଣିନାହାନ୍ତି, ତାଙ୍କର କେବେ ନିନ୍ଦା କରିବେ।
କୌଣସି ବ୍ୟକ୍ତି ବିଷୟରେ ନ ଜାଣି ଆପଣ କେବେ ନିନ୍ଦା କରିବେନି, ନିନ୍ଦା କଲେ ନରକଗାମୀ ହେବେ। ଗୋଟେ ଛୋଟିଆ କଥା ମୁଁ କହିବି, ଗୋଟେ ମିନିଟ୍। ଜଣେ ଧର୍ମପ୍ରାଣ ରାଜା, ପ୍ରଜାବତ୍ସଳ ରାଜା, ସେଦିନ ତାଙ୍କ ରାଜ ଦରବାରକୁ 7 ଜଣ ବରେଣ୍ୟ ବିଦ୍ୱାନ ବ୍ରାହ୍ମଣକୁ ଅତିଥି କରିଛନ୍ତି ଏବଂ ସେ ରାଜ୍ୟର ଜଣେ କୁଶଳୀ ପାଚକ ରୋଷିଆ ତାଙ୍କୁ ମଧ୍ୟ ନିଯୁକ୍ତ କରିଛନ୍ତି। ସେ ଅନୁସାରେ ଆଉ 2-4 ଜଣ ନିଯୁକ୍ତ କରିଛନ୍ତି ଯେ ବିଦଗ୍ଧ ସନ୍ଥ ମଣ୍ଡଳୀ, ରାଜା ହୁଏତ ସେଦିନ ତାଙ୍କ ରାଜ୍ୟକୁ 7 ଜଣ ବରେଣ୍ୟ ବିଦ୍ୱାନ ପଣ୍ଡିତମାନଙ୍କୁ ଆମନ୍ତ୍ରଣ କରିଛନ୍ତି ଏବଂ ତାଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଛନ୍ତି। ସନ୍ଥ ମଣ୍ଡଳୀ, ନିଷ୍ଠାପୂର୍ବକ ରୋଷିଆ ଭାଇନା ରୋଷେଇ କରିଛନ୍ତି, ପବିତ୍ରତା ପୂର୍ବକ ସମସ୍ତ ଖାଦ୍ୟ ପଦାର୍ଥ ରୋଷେଇ ସରିଗଲା। 7 ଜଣ ବରେଣ୍ୟ ଅତିଥି ବ୍ରାହ୍ମଣ ଭୋଜନ ହୁଏତ କରିବା ପାଇଁ ବସିଲେ। ଭୋଜନ କରିସାରିଲେ। କିଛି ସମୟ ପରେ ଭୋଜନ ଖାଇସାରିବା ପରେ ସମସ୍ତଙ୍କର ଧୀରେ ଧୀରେ ଆଜ୍ଞା ସର୍ବାଙ୍ଗ ଶରୀର ନୀଳ ପଡ଼ିଗଲା, ସତେ ଯେମିତି ଶରୀର ଗୋଟେ ବିଷକ୍ରିୟା ହେଇଗଲା। କିଛି ସମୟ ପରେ ଆଗନ୍ତୁକ ଅତିଥି ବରେଣ୍ୟ ଅତିଥି ଦେବତା ବା 7 ଜଣ ବରେଣ୍ୟ ବ୍ରାହ୍ମଣ ପଣ୍ଡିତ ସମସ୍ତଙ୍କର ପ୍ରାଣବାୟୁ ଚାଲିଗଲା ବା ସମସ୍ତ ପଣ୍ଡିତମାନେ ଅକାଳରେ ମରିଗଲେ। ଦେଖନ୍ତୁ, ରାଜ୍ୟରେ ଚାରିଆଡ଼େ ଚର୍ଚ୍ଚା ହେଇଗଲା ଯେ ରାଜା 7 ଜଣ ବ୍ରାହ୍ମଣକୁ ଡାକିଥିଲେ, କିନ୍ତୁ 7 ଜଣ ବ୍ରାହ୍ମଣ ଖାଇସାରିବା ପରେ ସେମାନେ ଅକାଳରେ ମରିଗଲେ। ବୋଧେ ରାଜା ଖାଦ୍ୟରେ ବିଷ ଦେଇ ମାରିଦେଲା, କିନ୍ତୁ ସେମାନେ ଆଜ୍ଞା ମଲେ କାହିଁକି କେହି ଜାଣିନାହାନ୍ତି। ରାଜା ଆଶ୍ଚର୍ଯ୍ୟ। ରାଜା କହିଲେ ରୋଷିଆ କ'ଣ କୋଉଠି ତ୍ରୁଟି କରିଦେଲା? ରୋଷିଆ କିନ୍ତୁ ଯତ୍ନପୂର୍ବକ ରୋଷେଇ କରିଛି, ତାଙ୍କ ରୋଷେଇରେ କିଛି ବି ତ୍ରୁଟି ନାହିଁ, ସବୁ ଠିକ ଅଛି, ଅଥଚ ବ୍ରାହ୍ମଣ ପଣ୍ଡିତମାନେ ମଲେ କାହିଁକି? ମରିବାର କାରଣଟା କିନ୍ତୁ କେହି ଜାଣନ୍ତିନି। କିନ୍ତୁ କାରଣ ଖୋଲା ଛାତ ତଳେ ପାଚକ ଭାଇନା ରୋଷିଆ ଭାଇନା ରୋଷେଇ କରୁଥିଲା ବେଳେ ଆକାଶ ମାର୍ଗରେ ଗୋଟେ ସଞ୍ଚାଣ ପକ୍ଷୀ ଗୋଟେ ନାଗ ସାପଟାକୁ ଧରିଛି। ନାଗ ସାପଟାକୁ ଚଞ୍ଚୁରେ ନେଇ ଉଡ଼ିକି ଯାଉଥିଲା ବେଳେ ସେ ନାଗ ସାପ ତ ହୁଏତ ଫଣାରୁ କିଛି ବିଷ ସେ ଡାଲି ହାଣ୍ଡିରେ ପଡ଼ିଯାଇଛି। ଏକଥା ଆଜ୍ଞା କେହି ଜାଣିନାହାନ୍ତି। ପକ୍ଷୀଟି ଉପରେ ସଞ୍ଚାଣ ପକ୍ଷୀଟି ନାଗ ସାପକୁ ଧରିକି ନଉଛି, ନାଗ ସାପ ଫଣାରୁ କିଛି ଗରଳ କିଛି ବିଷ ସେ ଖାଦ୍ୟ ହାଣ୍ଡିରେ ପଡ଼ିଯାଇଛି। କିଏ କାହିଁକି ଆଜ୍ଞା ଜାଣିବ? ବ୍ରାହ୍ମଣ ବରେଣ୍ୟ ଅତିଥି ଦେବତା ମାନେ ଖାଇଲେ ମରିଗଲେ। ଯମ ଦରବାର ବିଚାର କରାଗଲା। ଯମ ପ୍ରଶ୍ନ କଲା ଚିତ୍ରଗୁପ୍ତଙ୍କୁ, ଚିତ୍ରଗୁପ୍ତ, ଏଇ ଯୋଉ 7 ଜଣ ବ୍ରାହ୍ମଣ ଦେବତା ମଲେ ଏଥିପାଇଁ ଦାୟୀ କିଏ? ତାଙ୍କୁ ଯମ ଦରବାରକୁ ଆଣିବାକୁ ପଡିବ, ଏ ପାପରେ ଭାଗି କିଏ? ଆଜ୍ଞା କହିଲେ, ଏଇ ପାପରେ ଭାଗି କିଏ? ଏଇ ଯୋଉ 7 ଜଣ ବ୍ରାହ୍ମଣ ମଲେ ଏଥିପାଇଁ କିଏ ଦାୟୀ ହବ? ରାଜା ଠିକ ଅଛନ୍ତି, ସିଏ ଭୁଲ କରିନାହାନ୍ତି। ରୋଷିଆ ଠିକ ଅଛନ୍ତି, ସିଏ ଭୁଲ କରିନାହାନ୍ତି। ସଞ୍ଚାଣ ପକ୍ଷୀ ସିଏ ତାର ଖାଦ୍ୟକୁ ନେଇକି ଯାଉଛି, ସିଏ ତା କର୍ତ୍ତବ୍ୟ କରୁଛି, ସେଥିରେ ତାର କିଛି ତ୍ରୁଟି ନାହିଁ। ଯମ କିନ୍ତୁ ଖୋଜିଲେ ମୁଁ କାହାକୁ ଆଣିବି ଏ ପାପରେ ଭାଗିଦାର କରିକି ଯମ ଦରବାରକୁ? ବ୍ରାହ୍ମଣ ମରିବା ପଛରେ ଦାୟୀ କିଏ, ପାପୀ କିଏ, ସିଏ ଖୋଜିଲେ, ହେଲେ କାହାକୁ ପାଇଲେ ନାହିଁ। ହେ ପରା କି ବୁଦ୍ଧି କରିବି ତ ଇଏ ପଣ୍ଡିତ ମାନେ ମରିବା ପଛରେ କିଏ ପରା ଏବେ ଦାୟୀ, କିଏ ଏବେ ଦାୟୀ ସେ ଖୋଜୁଛନ୍ତି। ଦିନ ପରେ ଦିନ ବିତୁଛି, କିନ୍ତୁ ଯମ ହାତେ ଖାଲି। ଯେମିତି ଆମେ କହୁଛେ ପୋଲିସ ଅପରାଧୀକୁ ଧରି ପାରୁନି, ପୋଲିସ ହାତ ଖାଲି, ଅନୁରୂପ ଯମ ହାତ ଖାଲି, କାହାକୁ ସେ ନେବେ? ଦିନ ପରେ ଦିନ ଗଡ଼ିଗଲା। ଗୋଟାଏ ମାସ ପରେ ଆଉ 3 ଜଣ ବ୍ରାହ୍ମଣ ସେଇ ରାଜଦାଣ୍ଡ ଦେଇ ରାଜାଙ୍କ ଦରବାରକୁ ଯାଉଛନ୍ତି। ଜଣେ ବୁଢୀ ମାଉସୀ ଦାଣ୍ଡ ଦୁଆରେ ଠିଆ ହେଇଥିଲା। ଇଏ 3 ଜଣ ବ୍ରାହ୍ମଣ ପଚାରିଦେଲେ, କହିଲେ ମାଉସୀ ରାଜ ଦରବାର କୋଉଠି, କେତେ ବାଟ, କୁଆଡେ ରାଜାଙ୍କ ଘରଟା? ବୁଢୀ ଡାକିଦେଲା, ପିଲେ କୁଆଡେ ଯାଉଛ, ବ୍ରାହ୍ମଣ ଲୋକ ଭଳିଆ ଦେଖାଯାଉଛ ନା? ହଁ, ଆମେ ରାଜାଙ୍କ ପାଖକୁ ଯାଉଛୁ। ବୁଢୀ ହାତ ଯୋଡ଼ିଦେଲା, କହିଲା ହେ ପୁଅ ନନା ପିଲାମାନେ, ହେ ନନା ମାନେ, ସେ ମଣିଷ ମରା ରାଜା ପାଖକୁ ଯାଉଛ, 7 ଜଣ ବ୍ରାହ୍ମଣଙ୍କୁ ସେ ଖାଦ୍ୟରେ ବିଷ ଦେଇ ମାରି ଦେଇଛି। ଦେଖନ୍ତୁ, ସିଏ ଜମା ଜାଣିନି, କାରଣ ଜାଣିନି, କିନ୍ତୁ ନିନ୍ଦା କରିବା ତା ଜିହ୍ୱାର ତାର ତ ସେଇଟା ସ୍ୱଭାବ, ସବୁବେଳେ ପରନିନ୍ଦା କରିବା ତାର ଯେମିତି ହେଲେ ଛିଦ୍ର ବାହାର କରିବ। ସିଏ କହିଲା ହେ ପିଲାମା, ସେ ମଣିଷ ମରା ରାଜା ପାଖକୁ ଯାଉଛ, 7 ଦିନ ତଳେ 3 ଜଣ 7 ଜଣ ବ୍ରାହ୍ମଣକୁ ସେ ମାରିଦେଇଛି। ଯମଦୂତ ମାନେ ବୁଲୁଥିଲେ ପରା, ବୁଢୀ କି ଏବେ ଧଇଲେ। ସେହି ପାପରେ ତ ଏଇ ମାତ୍ର ଭାଗି କେହି ନ ମିଳନ୍ତି। ରହିଲେ ସେ ବୁଢୀ କହିଲେ ଆମକୁ ତ କେହି ମିଳୁନଥିଲେ, ସବୁଆଡୁ ଉପରୁ ପ୍ରେସର, କାହିଁକି ତମେ ସେ ପାପିକି ଧରିକି ଆଣୁନ? ଗଲେ ଯମ ଆଜି ପଚାରିବ ଏଇ ବୁଢୀ ହଉଛି ଦାୟୀ। ଇଏ କଥା ଆହୁରି ବିସ୍ତୃତ ଅଛି, ଛାଡ଼ି କହିବାର ଉଦ୍ଦେଶ୍ୟ, ନ ଜାଣି ପର ନିନ୍ଦା କଲେ ତମେ ଯମ ପାଖକୁ ଯିବ।
ସେ ବୁଢ଼ୀର ଅବସ୍ଥା ଯାହା, ଆମ ଅବସ୍ଥା ସେୟା। ସେଦିନ ବିଭୀଷଣ ବତେଇ ଦେଲେ, ହେ ରାବଣ, ଯିଏ ଅଜସ ହୁଏ ସିଏ ମଲେ ବା ଇହଲୋକରେ ପରଲୋକରେ ନର୍କଗାମୀ ହୁଏ। ତେଣୁ ଛାଡ଼ିଦିଅ, ତମେ ଗୋଟେ କାମ କର, ସୀତାଙ୍କୁ ନେଇ ସମର୍ପଣ କରିଦିଅ ପ୍ରଭୁ ରାମଙ୍କ ପାଖରେ। ଆଉ ରାମ ସ୍ଥାନ କୋଉଠି, ପ୍ରଭୁ ରାମ କୋଉଠି, ହେ ଲଙ୍କାଧୀଶ ତମ ସ୍ଥାନ କୋଉଠି? ବିଭୀଷଣ କହୁଛି, କହିଲେ ଯଦନ୍ତର ବାୟ ସବୈନତୟୋ ଯଦନ୍ତରଂ ମୃଗ ଜମ୍ବୁକ ଶୃଗାଳୟୋ ଖଦ୍ୟୋତ ମାର୍ତ୍ତଣ୍ଡ ଯଦନ୍ତରଂ ତଦନ୍ତରଂ ତେ ରଘୁନନ୍ଦନସ୍ୟ। ବିଭୀଷଣ କହିଲା, ହେ ଲଙ୍କାଧୀଶ ରାବଣ, ଯଦନ୍ତରଂ ବାୟସ ବୈନେତୟ, କାଉ ଆଉ କାଉ କୋଉଠି, ବୈନେତୟ ପକ୍ଷୀରାଜ ଗରୁଡ଼ କୋଉଠି, ଯଦନ୍ତରଂ ସିଂହ ଶୃଗାଳୟ ବନ, ସିଂହ କୋଉଠି, ଶୃଗାଳ କୋଉଠି, ଖଦ୍ୟୋତ ମାର୍ତ୍ତଣ୍ଡୟ ଯଦନ୍ତରଂ, ସୂର୍ଯ୍ୟ କୋଉଠି ଆଉ ଛୋଟିଆ ଜୁଳୁଜୁଳିଆ ପୋକ କୋଉଠି, ତଦନ୍ତରଂ ତେ ରଘୁନନ୍ଦନସ୍ୟ। ହେ ରାବଣ, ରାମ କୋଉଠି ଆଉ ତୁ କୋଉଠି? ଜୁଳୁଜୁଳିଆ ପୋକ ତୁ ହେଲା ବେଳେ ସୂର୍ଯ୍ୟ ହଉଛନ୍ତି ପ୍ରଭୁ, ବାୟସ ତୁ ହେଲା ବେଳେ ବୈନେତେ ହଉଛନ୍ତି ପ୍ରଭୁ, ଶୃଗାଳ ତୁ ହେଲା ବେଳେ ବନରାଜ ସିଂହ ବା ହୁଏତ ପଶୁରାଜ ସିଂହ ହଉଛନ୍ତି ପ୍ରଭୁ। ତେଣୁ ତୁ ଛାଡ଼ିଦେ। ଯେତେବେଳେ ଶୁଣିଦେଲା ଏ କଥା ରାବଣ ବରଦାସ୍ତ କରିପାରିଲାନି, କହିଲା କିରେ ତୁ ମତେ ନୀତି ଶିକ୍ଷା ଦେବାକୁ କିଏ? କହିଲା କେଶରୀ ଗର୍ଭୁ ଉଦ୍ଭବି ପରାଭବି ଶିବାରେ ହେବାର ପାଞ୍ଚଇ। ସେଇ ଯଦୁମଣି ସାହିତ୍ୟ କ୍ରୋଧାନ୍ୱିତ ହେଇଗଲା ରାବଣ। କହିଲା କେଶରୀ ଗର୍ଭୁ ଉଦ୍ଭବି ପରାଭବି ଶିବାରେ ହେବାରେ
ଶିବାରେ ହେବାରେ ପାଞ୍ଚଇ, ଶିବାରେ ହେବାରେ ପାଞ୍ଚଇ।
ଏ ଯବନ ଯେ ବନବାସୀର ଚରଣ, ଏ ଶରଣରେ ଦିଅ ଭସାଇ ମହିରାବଣେ,
ମହିରାବଣେ, ମହିରାବଣେ,
ଇଏ କହି ରାବଣ ଆଜ୍ଞା ଦେଲା ମହିରାବଣେ,
ମହିରାବଣେ,
କରନ୍ତେ ଉଭା କର ଧରି ସଭାରେ, କରନ୍ତେ ଉଭା କର ଧରି ସଭାରେ, ଲୋଭାବନ୍ତ ହୋଇ ରାବଣ କହିଲା କେଶରୀ ଗର୍ଭୁ ଉଦ୍ଭବୀ, ଆରେ ଗୋଟା ସିଂହ ଛୁଆରୁ ତୁ ଗୋଟେ ଶୃଗାଳ ଛୁଆ ଜନ୍ମ ହେଇଛୁ। ହଉ ଗୋଟେ ଠିକ ଅଛି। ପଦାଘାତ କଲା ରାବଣ, କହିଲା ପଠେଇ ଦିଅ ସେଇଟା, ସେ ରାମର ଯାହାର ପ୍ରଶସ୍ତି କରୁଛି ତା ପାଖକୁ ପଠେଇ ଦିଅ। ଭଲ କହି ତଡ଼ା ଖାଇଲା, ପଦାଘାତ କହିଲା। ଚାରି ଯୁଗରେ ଚାରି ଜଣ ଭଲ ପରାମର୍ଶ ଦେଇଛନ୍ତି, କିନ୍ତୁ ସେମାନେ ବିତାଡ଼ିତ ହୋଇଛନ୍ତି, ସେମାନେ ହୁଏତ ସମାଲୋଚନାର ଶରବ୍ୟ ହୋଇଛନ୍ତି ବା ତାଙ୍କୁ ପଦାଘାତ କରାଯାଇଛି। ସତ୍ୟ ଯୁଗରେ ପ୍ରହ୍ଲାଦ ଭଲ କଥା ତା ବାପା ହିରଣ୍ୟକଶିପୁ ବୁଝେଇଲା, କିନ୍ତୁ ସେ ବୁଝିଲାନି। ଶେଷରେ ପ୍ରହ୍ଲାଦକୁ ନାନା ନିର୍ଯାତନା ଦିଆଗଲା, ପ୍ରହ୍ଲାଦକୁ ସେ ଅଣଦେଖା କଲା, ପଦାଘାତ କଲା। ତ୍ରେତୟା ଯୁଗରେ ବିଭୀଷଣ ଭଲ ପରାମର୍ଶ ଦେଲା ରାବଣକୁ, କିନ୍ତୁ ରାବଣ ଗ୍ରହଣ କଲା। ଦ୍ୱାପର ଯୁଗରେ ବିଦୁର ଶେଷରେ ବୁଝେଇଲେ, କହିଲେ ହେ ମାନି ଦୁର୍ଯ୍ୟୋଧନ, ପାଞ୍ଚ ଖଣ୍ଡ ଗାଁ ମାଗୁଛନ୍ତି, ବରଂ ଦେଇଦିଅ, ତମେ ଏତେ ବଡ଼ କଥା କହୁଛ ବିନା ଯୁଦ୍ଧେ ନ ଦେବି ମୁଁ ସୂଚଗ୍ର ମେଦିନୀ। ଶେଷରେ ବିଦୁରଙ୍କୁ ପଦାଘାତ କଲା ମାନି ଦୁର୍ଯ୍ୟୋଧନ। ଆଉ କଳି ଯୁଗରେ ସେଦିନ ଜଣେ ଗଜପତି ଜଣେ କବିଙ୍କୁ ହାତ ଯୋଡ଼ିଲେ, କହିଲେ ହେ କବି, ଅହଙ୍କାର ବଶବର୍ତ୍ତୀ, ତମେ ଯୋଉ ଏଡ଼େ ବଡ଼ ଗ୍ରନ୍ଥ ଲେଖିଛ ତା ମୋ ନାଁରେ ନାମିତ କରିଦିଅ, ଭଣତି କରିଦିଅ। ଭକ୍ତ କବି ଦୀନକୃଷ୍ଣ ଦାସ ରସକଲ୍ଲୋଳ ଲେଖିଲା ପରେ ଗଜପତି ପୁରୁଷୋତ୍ତମ ଦେବ ଦୀନକୃଷ୍ଣଙ୍କୁ ବାଧ୍ୟ କଲେ, ବଳପୂର୍ବକ କହିଲେ ତମେ ସେ ରସକଲ୍ଲୋଳଟା ଲେଖିଦିଅ ଭଣତିରେ ଗଜପତି ପୁରୁଷୋତ୍ତମ ଦେବଙ୍କର କୃତି। କବିର ହୃଦୟ ଆନ୍ଦୋଳିତ ହେଲା, କହିଲା ଗଜପତି ମହାରାଜ ମୋ ପ୍ରାଣ ପଛେ ପାଲି ଚାଲିଯାଉ, ଆଉ କୌଣସି ଗ୍ରନ୍ଥ ହୋଇଥାନ୍ତା, ଯୋଉ ରସକଲ୍ଲୋଳ ଗ୍ରନ୍ଥ କୃଷ୍ଣ ପ୍ରାଣରେ ସମର୍ପିତ, ମୁଁ ସେ ଗ୍ରନ୍ଥକୁ ଆପଣଙ୍କ ନାଁରେ ନାମିତ କରିପାରିବିନି। ଶେଷରେ ଗଜପତି ନିର୍ଦ୍ଦେଶ ଦେଇଦେଲେ, ତାଙ୍କୁ ପୁରୀ ଛାଡ଼ି ଯିବାକୁ ପଡ଼ିଲା। ଆପଣମାନଙ୍କର ଢେଙ୍କାନାଳ ଜିଲ୍ଲା ବ୍ରାହ୍ମଣୀ ନଦୀ ପାଖରେ ଏକ ଘରିକିଆ ଗୋଟେ ଅଛି, ଗୁଡ଼ିଆ କାଟିଣୀ ପାଖରେ। ଏବେ ଅବଶ୍ୟ ସେ ଏକ ଘରିଆ ହେଇନାହିଁ, ସିଏ ଏକୁଟିଆ ଯିବାରୁ ତାଙ୍କୁ ଏକ ଘରିକିଆ ସେ ସ୍ଥାନ ହେଲା, ଏବେ ଗୋଟେ ଗାଁ ପ୍ରାୟତଃ ହେଇଗଲାଣି। ତେଣୁ ସେଦିନ ପୁରୁଷୋତ୍ତମ ଦେବ ଦୀନକୃଷ୍ଣ ଦାସଙ୍କୁ ମଧ୍ୟ ବିତାଡ଼ିତ କରିଥିଲେ। ତେଣୁ ଛାଡ଼ି ଦିଅନ୍ତୁ। ବିଭୀଷଣ କହିଲା ପରେ ମଧ୍ୟ ବିଭୀଷଣ ସେନେ ତଡ଼ି ଦିଆଗଲା। ଏପଟେ ରାବଣ ଚିନ୍ତା କଲା, କହିଲା ରାମ ଯୁଦ୍ଧ କରିବାକୁ ଆସୁଛନ୍ତି। ବିଭୀଷଣ ଗଲା ପରେ ସେତୁବନ୍ଧ ପ୍ରତିଷ୍ଠା କାର୍ଯ୍ୟକ୍ରମ ସରିଛି ଏବଂ ଯୁଦ୍ଧ କରିବାକୁ ଆୟତ୍ତ ଆୟତ୍ତ। ଯେତେବେଳେ ଯୁଦ୍ଧ କରିବା ପାଇଁ ପୂର୍ଣ୍ଣ ପ୍ରସ୍ତୁତ ହେଇଗଲେ, ବିଦଗ୍ଧ ମଣ୍ଡଳୀ ଏଇଠୁ ମୋ କଥାଟି ଶୁଣନ୍ତୁ। ସେଦିନ ବିଭୀଷଣ ଭଗବାନ ରାମଙ୍କୁ ପଚାରିଦେଲା, କହିଲା ପ୍ରଭୁ ମୁଁ ଆସି ଅବଶ୍ୟ ଆପଣଙ୍କ ଶିବିରରେ ଯୋଗ ଦେଇ ସାରିଲାଣି, ଆପଣ ଆଜି ସୈନ୍ୟବାହିନୀ ପ୍ରସ୍ତୁତ କରିସାରିଲେଣି, ଯୁଦ୍ଧ କରିବାକୁ ଯିବେ, ହେଲେ ମୁଁ ଗୋଟିଏ କଥା ପଚାରିବି, ଆପଣ କାହା ସହିତ ଯୁଦ୍ଧ କରିବେ?
ରାବଣ ସହିତ।
ଆଶ୍ଚର୍ଯ୍ୟ ହେଲେ ଭଗବାନ ରାମ, କହିଲେ ବିଭୀଷଣ, ଇଏ ସବୁ କଥା ସରିଲା, ତମେ ଏତେବେଳୁ କଣ ପଚାରୁଛ କାହା ସହିତ ଯୁଦ୍ଧ କରିବି? ମୁଁ ପରା ରାବଣ ସହିତ ଯୁଦ୍ଧ କରିବାକୁ ବାହାରିଲାଣି।
କାହିଁକି?
ବିଭୀଷଣ ପଚାରିଲେ, ପ୍ରଭୁ ଆପଣ ରାବଣ ସହିତ କାହିଁକି ଯୁଦ୍ଧ କରିବେ?
କାହିଁକି?
ନା ମାନେ ନା ଆପଣ ରାବଣ, ଆପଣଙ୍କର ରାବଣ କଣ କ୍ଷତି କରିଛି ଯେ ଆପଣ ହୁଏତ ତା ବିରୁଦ୍ଧରେ ଯୁଦ୍ଧ କରିବେ?
ବେଶ।
ତେଣୁ ମୁଁ ଗୋଟେ ପରାମର୍ଶ ଦଉଛି, ମୁଁ ଗୋଟେ କଥା କହୁଛି, ଯଦି ବା ଆପଣଙ୍କର କିଛି କ୍ଷତି ରାବଣ କରିଛି, ଆପଣ ରାବଣ ନିକଟକୁ ଗୋଟେ ଲିଖିତ ଅଭିଯୋଗ ପତ୍ରଟି ପଠେଇ ଦିଅନ୍ତୁ।
କୁହ। ପଠାନ୍ତୁ।
ଯଦି ସେ ତାହା ଶୁଣି ଆପଣଙ୍କୁ ଉପଯୁକ୍ତ ନ୍ୟାୟ ନଦେଲା, ତାହେଲେ ଆପଣ ଯୁଦ୍ଧ କରିବେ।
ହଁ।
ଆପଣ ଅଯଥା କାହିଁକି ଯୁଦ୍ଧ କରିବେ, ଗୁଡ଼ାଏ ଧନ ଜୀବନ ନଷ୍ଟ ହେବ।
ବେଶ।
ପ୍ରଭୁ ଟିକେ ସମୟ ଥମିଗଲେ, କହିଲେ ଆଚ୍ଛା କଣ ଆମେ ଅଭିଯୋଗ ଦବା? ନା ଆପଣ ଏୟା ଅଭିଯୋଗ, ଯାହା ଆପଣଙ୍କର କ୍ଷତି ହେଇଛି ଆପଣ ସେଇ ଅଭିଯୋଗଟା ଦିଅନ୍ତୁ।
ଲେଖିକି ଜଣାନ୍ତୁ।
ଠିକ ଅଛି। ସେଦିନ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ଆପଣ ଇଏ ପୁରାଣ ଶୁଣିଲେ ପ୍ରଥମେ ଟିକେ ଭାବିବେ ଏ ପୁରାଣ ପ୍ରସଙ୍ଗ ରାମାୟଣ ଭିତରେ ମୁଁ କାହିଁକି ନା ସେ ଦାସବାବୁଙ୍କର ସମୀକ୍ଷାମୂଳକ ଶେଷକୁ ମୀମାଂସା କରିବା ପାଇଁ କଥାଟି ଆରମ୍ଭ କରିଛି। ଲେଖା ହେଇଗଲା ରାବଣ ବିରୁଦ୍ଧରେ ଅଭିଯୋଗ, ଇଏ ପତ୍ରଟି ପଠାଯିବ ରାବଣ ପାଖକୁ।
ବେଶ।
ପ୍ରଥମ ଅଭିଯୋଗ, ରାବଣ ଜଣେ ହତ୍ୟାକାରୀ, ପ୍ରମାଣ ଜଟାୟୁବଦ୍ଧ।
ପଠାଅ।
ଦ୍ୱିତୀୟ ଅଭିଯୋଗ, ରାବଣ ଜଣେ ଅତ୍ୟାଚାରୀ ଶାସକ, ଦୂତ ବଧଯୋଗ୍ୟ ଉଚିତ ନୁହଁ, କିନ୍ତୁ ସେ ହନୁମାନଙ୍କୁ ମାରିବାର ପ୍ରୟାସ କରିଛନ୍ତି। ତୃତୀୟ ଅଭିଯୋଗ, ରାବଣ ଜଣେ ନାରୀ ଅତ୍ୟାଚାରୀ। ଆଉ ଚତୁର୍ଥ ଅଭିଯୋଗ, ରାବଣ ଜଣେ ନାରୀ ଚୋର। ଆମେ ଆଜି ପ୍ରମାଣିତ କରିବା ରାବଣ ନାରୀ ଚୋର ନୁହଁ କି ସୀତା ମନ ସ୍ୱଇଚ୍ଛାରେ ଯାଇନାହାନ୍ତି।
ବେଶ।
ଏଇ ଚାରିଟି ଅଭିଯୋଗରେ କଥା ମୀମାଂସା ହେଇଯିବ। ତାହେଲେ ଅଭିଯୋଗ ପତ୍ରଟା ନେଇକି ରାବଣ ପାଖକୁ ଯିବ କିଏ?
ପ୍ରଭୁ, ଗୋଟେ କାମ କରନ୍ତୁ, ସାନୁଜ ଲକ୍ଷ୍ମଣଙ୍କୁ ପଠାନ୍ତୁ, ତାଙ୍କ ସାଙ୍ଗରେ ଆମର ମନ୍ତ୍ରୀ ଜାମ୍ବବାନ ଯାଆନ୍ତୁ।
ବଢେଇ ଦେଲେ, ସେୟା ହେଲା। ରାବଣ ବିରୁଦ୍ଧରେ ଅଭିଯୋଗ ପତ୍ରଟି ଲେଖାଗଲା, ଲକ୍ଷ୍ମଣ ଆଉ ଜାମ୍ବ ବାହାରିଲେ। ସୁମିତ୍ରାନନ୍ଦନ ସଙ୍ଗତେ ଗଲେ ଜାମ୍ବ
ବୀର ଗଲେ ଜାମ୍ବବ ବୀର
ହେ ଜାମ୍ବ ସଦର୍ପେ ସଗର୍ବେ ମିଳିଲେ
ଯାଇ ପୁର।
ଲଙ୍କେ। ଲଙ୍କା ସିଂହ ଦ୍ୱାର ଯା ସମ୍ମୁଖରେ ଦୁଇ ଜଣ ଯାଇକି ଠିଆ ହେଇଗଲେ।
You stand up. What is your name? କୁଆଡ଼େ ଆସିଛନ୍ତି?
ରାବଣ ଅଛନ୍ତି?
ଅପେକ୍ଷା କର,
କହିଦିଅ ଦି ଜଣ ସାକ୍ଷାତ କରିବାକୁ ଚାହାନ୍ତି।
ମଣିମାଙ୍କୁ ଜଣେଇଲା ପରେ ଯିବ।
ଜଲ୍ଦି।
ମନ ଇଚ୍ଛା ବସିବନି।
ନା।
ମୁଁ ଗେଟ୍ କିପର।
ହଁ, ଗେଟ କିପର।
ମଣିମା, କିଏ ଦୁଇ ଜଣ ଯୁବକ ଆପଣଙ୍କର ସାକ୍ଷାତ ଚାହାନ୍ତି।
କଣ ହେଇଛି? ଭିତରୁ କହିଦିଅ।
ଆସନ୍ତୁ, ଅର୍ଡର ମିଳିଲା।
ଦେଖନ୍ତୁ, ମୁଁ ପ୍ରଥମେ କହିଛି ପୁରାଣର କଥାବସ୍ତୁ କିଛି ସମୟ ପାଇଁ ଆପଣ ଚିନ୍ତା କରିବେ କଥାବସ୍ତୁ ଆସିଛି କୋଉଠୁ। ରାବଣ ଦେଖିକି ପଚାରିଦେଲା, ଲକ୍ଷ୍ମଣଙ୍କୁ ଦେଖିଦେଲା, କିଏ ତମେ ଜଟାଜୁଟଧାରୀ ଯୁବକ?
ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ସାନୁଜ ଲକ୍ଷ୍ମଣ।
ଇଏ କିଏ?
ଇଏ କେମିତି?
ମନ୍ତ୍ରୀ ଜାମ୍ବବୀର।
ଆମ ମନ୍ତ୍ରୀ ଜାମ୍ବବାନ।
ଇଏ ଜାମ୍ବବକୁ ଫିଟି ମୁହଁଟା ଜାମ୍ବବ।
ରହ, ତୁ ତ ଭାରି ସୁନ୍ଦରିଆଟା। କହିଲା ତା ମୁହଁଟା ଜାମ୍ବ ଭଳିଆ ହେଇଛି।
କୁଆଡ଼େ ଆସିଛ?
ଆସିବାର ଉଦ୍ଦେଶ୍ୟ?
ତମ ବିରୁଦ୍ଧରେ ଗୋଟେ ଅଭିଯୋଗ ପତ୍ର ନେଇ ଆସିଛି।
ଅଭିଯୋଗ ପତ୍ରଟା ବଢେଇ ଦେଲେ ଲକ୍ଷ୍ମଣ।
ଦିଅ।
କହିଲେ ପଢିଲ କଣ ଲେଖାଯାଇଛି?
ମଣିମା, ଗୁଡ଼ାଏ ଅକ୍ଷର ଲେଖା ହେଇଛି।
କଣ ଅକ୍ଷର ଲେଖାଯାଉ?
ଆଉ କଣ ଲେଖାନ୍ତା କି?
ଆପଣ ଦେଖନ୍ତୁ।
ଆଚ୍ଛା, ଦେଖିଦେଲେ।
ପାଠ ତ ପଢିନି, ଆଉ କଣ କରିବ?
ପ୍ରଥମ ଅଭିଯୋଗ, ରାବଣ ଜଣେ ହତ୍ୟାକାରୀ, ପ୍ରମାଣ ଜଟାୟୁବଦ୍ଧ।
ବଧ।
ଦ୍ୱିତୀୟ ଅଭିଯୋଗ, ରାବଣ ଜଣେ ଅତ୍ୟାଚାରୀ ଶାସକ, ଦୂତ ଲାଞ୍ଜରେ ଅଗ୍ନି ସଂଯୋଗ କରିଛି।
ହଁ।
ତୃତୀୟ ଅଭିଯୋଗ, ରାବଣ ଜଣେ ନାରୀ ଅତ୍ୟାଚାରୀ।
ଆଚ୍ଛା।
ଚତୁର୍ଥ ଅଭିଯୋଗ, ରାବଣ ଜଣେ ନାରୀ ଚୋର।
ନାରୀ ଚୋର। ଏଇ ନ୍ୟାୟ ପାଇଁ ସେ ଆସିଛନ୍ତି।
ଓହୋ, ଶୁଣିଦେଲା ପରେ ରାବଣ ହସିଲା। କହିଲା ଆଚ୍ଛା, ଅଭିଯୋଗ କର୍ତ୍ତା ହଉଛନ୍ତି ରାମ, ଅଭିଯୋଗ ମୋ ବିରୁଦ୍ଧରେ ବା ମୁଁ ହଉଛି ଅଭିଯୁକ୍ତ।
ହଁ।
ମୁଁ ଅଭିଯୁକ୍ତ ଯେ ସିଂହାସନରେ ବସିକି ଆର ନ୍ୟାୟ ଦେଲେ ଏ ଜଗତ କଣ କହିବ? ଅଭିଯୁକ୍ତ କି ବିଚାରକ ହୋଇବ? ମୂଢ ବିବେକୀ ଏହି କ୍ଷୀଣ। ମୁଁ ଅଭିଯୁକ୍ତ, ଏହାର ବିଚାର ଦେଲେ ଜଗତ କହିବ ଏହା ନିରପେକ୍ଷ ହେଇନି। ତେଣୁ ରାମ ଗୋଟିଏ ଅଭିଯୁକ୍ତ ହୁଏତ ଅଭିଯୋଗକାରୀ, ମୁଁ ଅଭିଯୁକ୍ତ, ତମେ ରହିଗଲ ତୃତୀୟ ପୁରୁଷ।
ହଁ।
ମୁଁ ତମକୁ କଥା ଦଉଛି, ଅଧିକାର ଦଉଛି, କର ବିଚାର ଭାନୁ ବଂଶ କର।
ଜଗତେ ଜନ ପକ୍ଷାତି। ତେଣୁ ହେ ଲକ୍ଷ୍ମଣ, ମୁଁ ଗୋଟିଏ ପକ୍ଷରେ, ତମ ଭାଇ ଗୋଟିଏ ପକ୍ଷରେ, ତମେ ନ୍ୟାୟଟା ଦେଇଦିଅ।
ତମେ ବସ ବିଚାର ଆସନରେ।
ଲକ୍ଷ୍ମଣ ବିଚାରକ ଆସନରେ ବସିଲେ। ରାବଣ କହିଲେ, ମୋ କିଛି କହିବା ଦରକାର ନାହିଁ, ମୋ ତରଫରୁ ମୁଁ ମନ୍ତ୍ରୀ ଶୁକସାରଣ କହିବି।
ଆଉ ଆମ ତରଫରୁ ଆମ ମନ୍ତ୍ରୀ ଜାମ୍ବବାନ କହିବେ।
ଠିକ ଅଛି, ସ୍ଥିର ହେଇଗଲା। ବିଚାରକ ଆସନରେ ବସିଲେ ଲକ୍ଷ୍ମଣ। ରାବଣ ସପକ୍ଷରେ କହିବେ ଶୁକସାରଣ ଏ ଚାରୋଟି କଥା ଉପରେ, ଏ ଚାରୋଟି କଥା ଉପରେ ଜାମ୍ବବ କହିବେ ରଘୁନାଥଙ୍କ ତରଫରୁ।
ହଉ, ବିଚାର ହଉ। ପ୍ରଥମ ଅଭିଯୋଗ।
ପ୍ରଥମ ଅଭିଯୋଗ, ରାବଣ ଜଣେ ହତ୍ୟାକାରୀ, ପ୍ରମାଣ ଜଟାୟୁବଦ୍ଧ। ଶୁକସାରଣ ଠିଆ ହେଲେ।
ଶୁକସାରଣ ହାଜର ହେ।
ରହ, ଯେତେବେଳେ ଇଏ କଥା କୁହାଗଲା, ଏଠି ଶୁକସାରଣ ଠିଆ ହେଲେ, କହିଲେ ନାଇଁ ମ, କଥା ଠିକ ନୁହଁ, ଆମେ ରାବଣକୁ ହତ୍ୟାକାରୀ କହିପାରିବାନି। ନା ପ୍ରମାଣ? ନା ପ୍ରମାଣ ଜଟାୟୁବଦ୍ଧ, ସେ ଜଟାୟୁକୁ ମାରିଛନ୍ତି। ଏଇଠି ଖଣ୍ଡନ କଲେ, କହିଲେ ଦେଖନ୍ତୁ, ଯୋଉଦିନ ରାବଣ ଆକାଶ ମାର୍ଗରେ ଫେରୁଛି, ଆଚ୍ଛା ଜଟାୟୁଙ୍କର କଣ ଅଧିକାର ଥିଲା ସେ ରାବଣ ସହିତ ଲଢିଲେ? ଯେତେବେଳେ ଜଟାୟୁ ରାବଣ ସହିତ ଲଢିଛନ୍ତି ଏବଂ ଜଟାୟୁ ରାବଣ ସହିତ ଯୁଦ୍ଧ କରିଛନ୍ତି, ଜଣେ ଯେତେବେଳେ ଜଣଙ୍କ ସହିତ ଯୁଦ୍ଧ କରେ, ଆଉ ଜଣେ କଣ ନୀରବ ରହିବ? ଓଡ଼ିଆ ଭାଗବତ ମୀମାଂସା ଦେଲେ। ଏମାନେ କହୁଛନ୍ତି, ଶୁକସାରଣ କହିଲେ, ସମର କ୍ଷେତ୍ରେ ପ୍ରାଣୀ ମାରି ସେ ନେହେ ଗଣା ହତ୍ୟାକାରୀ। ମୀମାଂସା ଦେଇଦେଲେ, ସମର କ୍ଷେତ୍ରେ ପ୍ରାଣୀ ମାରି ସେ ନୁହେଁ ଗଣା ହତ୍ୟାକାରୀ। ଯୁଦ୍ଧ ଯେତେବେଳେ ଦୁହିଁଙ୍କ ଭିତରେ ହଉଛି, ଜଣେ ହୁଏତ ସେ ଯୁଦ୍ଧ କ୍ଷେତ୍ରରେ ମରିଯାଇପାରେ, ଏଥିପାଇଁ ଦାୟୀ କେମିତି ହେବ? ଖାଲି ସେତିକି ନୁହଁ, ଗୋଟିଏ କଥା ଆପଣମାନେ ଶୁଣନ୍ତୁ। ଯୋଉଦିନ ରାବଣ ଆକାଶ ମାର୍ଗରେ ସୀତାଙ୍କୁ ନେଇକି ଫେରୁଛି, ପଚାରିଥିଲେ ବିଭୀଷଣ, କହିଲେ ଆପଣ ଯେ ରାବଣ ସହିତ ଯୁଦ୍ଧ କରିବେ ଜାଣିଲେ କେମିତି ରାବଣ ସୀତାଙ୍କୁ ଚୋରି କରିଛି? ନା ସେଦିନ ପ୍ରମାଣ ଦେଇଛନ୍ତି ଜଟାୟୁ। ଆପଣ ଦେଖନ୍ତୁ, ଯୋଉଦିନ ଜଟାୟୁ ଆକାଶ ମାର୍ଗରେ ଶୁଣିଦେଲେ ରାବଣ ବା ଦେଖିଦେଲେ ରାବଣ ସୀତାଙ୍କୁ ନେଇକି ଯାଉଛନ୍ତି ବା ଚୋରି କରି ନେଇକି ଯାଉଛି, ଗୋଟେ ତ୍ୟାଗର ପରିଚୟ ଦେଇଛନ୍ତି ଜଟାୟୁ। ରାବଣ ଆଜ୍ଞା ସୀତାଙ୍କୁ ନେଲେ କେତେ ଗଲେ କେତେ, ଜଟାୟୁର ସ୍ୱାର୍ଥ କଣ, ଜଟାୟୁର ଜାୟଜ କେତେ? ସିଏ କାହିଁ ତା ଜୀବନକୁ ବାଜି ଲଗେଇଦେଲା? ନିଜର ସାମର୍ଥ୍ୟ ମୁତାବକ ଲଢ଼ିଛନ୍ତି ଜଟାୟୁ। ପରିଶେଷରେ ରାବଣ, ଖାଲି ସେତିକି ନୁହଁ, ଇଏ ସଂସ୍କୃତି କି ଜଟାୟୁଙ୍କର ଅବଦାନ ଆପଣମାନେ ବିଚାର କରନ୍ତୁ। ରାବଣ ସୀତାଙ୍କୁ ନେଲେ କେତେ ଗଲେ କେତେ, ସିଏ କାହିଁ ତା ଜୀବନକୁ ବାଜି ଲଗେଇଦେଲେ? ଆଜିର ଡେଟ୍ରେ ଇଏ ରାସୁନାଖାଳା ବଜାରରେ ଜଣେ ନିଶାସକ୍ତ ମଦ୍ୟପ ଯୁବକ ହାତରେ ଭୁଜାଲିଟିଏ ଧରିଛି, ଜଣକୁ ଅନ୍ୟାୟରେ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରୁଛି ବା ହାଣୁଛି। ଆମେ 10 ଜଣ ଦେଖୁଥିଲେ ସୁଦ୍ଧା କେହି ତାଙ୍କୁ ବିରୋଧ କରିବେନି। କାହିଁକି ନା ଆମ ସମସ୍ତଙ୍କ ଜୀବନକୁ ଭୟ, କାଳେ ସେ ଲୋକଟା ଆମର କିଛି କ୍ଷତି କରିଦେବ। ଅନ୍ୟାୟ ହଉଛି ଜାଣିଶୁଣି ମଧ୍ୟ ଆମେ ଆଜି ନିରବ ଦ୍ରଷ୍ଟା। ଏ ସମ୍ପର୍କରେ ଗୋଟେ ସତ୍ୟ କଥା ମୁଁ କହିବି। ଆମ ପୁରୀ ଜିଲ୍ଲା କଥା ଆପଣମାନେ ସେଦିନ ମିଡ଼ିଆରୁ ଜାଣିଛନ୍ତି। 2007 ନଭେମ୍ବର 3 ତାରିଖ, ପାଲାରେ ମୋର ସବୁ କଥା ରହେ। ସାକ୍ଷୀଗୋପାଳ ଗୋଟେ ନବବିବାହିତା ଝିଅଟିଏ ଜଣେ ଆତ୍ମୀୟଙ୍କ ସହିତ କୋଣାର୍କ ଦର୍ଶନ ସାରି ପୁରୀ ଫେରୁଛି। ଅପରାହ୍ନ 4ଟା, ସ୍ପଷ୍ଟ ଦିବାଲୋକ। ବସ୍ ନାଁଟି ହେଉଛି ପ୍ରଭୁପାଦ। ଝିଅଟି ପ୍ରଭୁପାଦ ବସ୍ରେ ବସି ଜଣେ ଆତ୍ମୀୟଙ୍କ ସହିତ କୋଣାର୍କରୁ ପୁରୀ ଫେରିବ। ଚନ୍ଦ୍ରଭାଗା ନିକଟରୁ ମାତ୍ର 200 ମିଟର ଦୂରକୁ ସେ ବସ୍ଟା ଯାଇଛି କି ନାହିଁ, କୋଣାର୍କ ଅଞ୍ଚଳର 4 ଜଣ ଅସାମାଜିକ ଯୁବକ ବଳପୂର୍ବକ ସେ ବସ୍ ଭିତରକୁ ପଶିଲେ। ସେ ଝିଅଟିକୁ ନେଇ ଅମାନସିକ ଭାବରେ ଚନ୍ଦ୍ରଭାଗା ନିକଟସ୍ଥ ଝାଉଁ ଜଙ୍ଗଲ ଭିତରେ ଧର୍ଷଣ କଲେ। 60 ଜଣ ଯାତ୍ରୀ ସେ ବସ୍ ଭିତରେ ଥିଲେ ବି ଏତାଦୃଶ ନାରକୀୟ ଅପକର୍ମକୁ କେହି ଜଣେ ବିରୋଧ କରିପାରୁନାହାନ୍ତି। ସବୁ ସିଟ୍ ତଳକୁ ମୁହଁ ପୋତିକି ବସିଛନ୍ତି, କାଳେ ସେମାନେ ଆମର କିଛି କ୍ଷତି କରିଦେବେ। ଦେଖନ୍ତୁ, ସ୍ପଷ୍ଟ ଦିବାଲୋକ, ଅପରାହ୍ନ 4ଟା, 60 ଜଣ ଯାତ୍ରୀ ଥିଲେ ବି 4 ଜଣ ଯୁବକ ଏଡ଼େ ବଡ଼ ନାରକୀୟ ଅପକର୍ମ କରିବା ସତ୍ତ୍ୱେ ବି ତାଙ୍କୁ ବିରୋଧ କଲେ। ତତ୍କାଳୀନ ପୁରୀ ଜିଲ୍ଲା ଏସ୍ପି, ସେତେବେଳର ପୁରୀର ଏସ୍ପି ଥିଲେ ଅସିତ ପାଣିଗ୍ରାହୀ ମହୋଦୟ, ସେ 60 ଜଣ ଯାତ୍ରୀକୁ ତୀବ୍ର ଭର୍ତ୍ସନା କଲେ। ଶତାଧିକ ତମ ପୌରୁଷତ୍ୱ, ତମେ 60 ଜଣ ଯାତ୍ରୀ ଏ ବସ୍ ଭିତରେ ଥିଲ, 4 ଜଣ ଯୁବକ ଏଡ଼େ ବଡ଼ ନାରକୀୟ ଅପକର୍ମ କରିଦେଲେ, ତମେ କେହି ଟିକେ ସାହସ କଲନି, ତାକୁ ବିରୋଧ କଲନି। କିନ୍ତୁ ପୁରାଣରେ ରାବଣ ସେଦିନ ସୀତାଙ୍କୁ ଚୋରି କରି ନେଲା ବେଳେ ଇଏ ସଂସ୍କୃତିର ଗୋଟେ ପକ୍ଷୀର ତ୍ୟାଗକୁ ଦେଖନ୍ତୁ, ସାମର୍ଥ୍ୟ ମୁତାବକ ଲଢ଼ିଛି ଗଙ୍ଗାଧର ମେହେର ତପସ୍ୱିନୀ। ପକ୍ଷୀଏ ପଥର ଧି